ନମସ୍କାର ଫ୍ରେଣ୍ଡସ୍, ଆଧାର କାର୍ଡ଼ଧାରୀଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା। ଯଦି ଆପଣମାନଙ୍କର ଆଧାର କାର୍ଡ଼ଟି ରହିଛି, ଏ କଥା ଆପଣ ଜାଣି ରଖିବା ନିହାତି ଜରୁରୀ। ଏ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ଆଉ ଏକ ଘୋଷଣା ଜାରି ହେଲା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି ଆଧାର କାର୍ଡ଼କୁ ନେଇ ଆସିଗଲା ଆଉ ଏକ ନୂଆ ଅପଡେଟ୍। ଜାଣିବା ପାଇଁ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ମାଗଣାରେ ହେଉଥିବା ଆଧାର କାର୍ଡ଼ ଅପଡେଟ୍ ଡେଡ଼ଲାଇନ୍ ଚଳିତ ମାସରେ ଶେଷ ହୋଇଯିବ। Unique Identification Authority of India ଅର୍ଥାତ୍ ମାଗଣାରେ ଆଧାର ଅପଡେଟ୍ କରିବାର ଶେଷ ତାରିଖ 14 ଡିସେମ୍ବର 2024 ବୋଲି ଘୋଷଣା କରିଛି। ଏହାପରେ ଆପଣଙ୍କୁ ନିର୍ଦ୍ଧାରିତ ଅର୍ଥ ଦେଇ ଅପଡେଟ୍ କରିବାକୁ ପଡ଼ିବ। ପୂର୍ବରୁ ଏହା 14 ସେପ୍ଟେମ୍ବର ରହିଥିଲା, ପରେ 3 ମାସ ବୃଦ୍ଧି କରାଯାଇଛି। ତେବେ ଜାଣି ରଖନ୍ତୁ, ଇ ମାଗଣା ଆଧାର କାର୍ଡ଼ ଅପଡେଟ୍ କେବଳ ଅନଲାଇନରେ ହିଁ ମିଳୁଛି। ଆପଣଙ୍କୁ ଯଦି ଆଇଆର୍ସି ବା ବାୟୋମେଟ୍ରିକ୍ ଅପଡେଟ୍ କରିବାକୁ ଥିବ, ତେବେ ଆଧାର ସେଣ୍ଟରକୁ ଯିବାକୁ ପଡ଼ିବ। ତେବେ ଆଧାର ଅପଡେଟ୍ କରିବାର ପ୍ରକ୍ରିୟା ବହୁତ ସହଜ। ଏଥିପାଇଁ ଆପଣଙ୍କୁ ୟୁଆଇଡିଆଇର ୱେବସାଇଟ୍ ଅର୍ଥାତ୍ uidai.gov.inରେ ଲଗ୍ଇନ୍ କରିବାକୁ ପଡ଼ିବ। ଏହାପରେ ହୋମ୍ ପେଜ୍ରେ ମାଇ ଆଧାର ପୋର୍ଟାଲକୁ ଯିବେ। ରେଜିଷ୍ଟର ମୋବାଇଲ ନମ୍ବରରେ ଆସିଥିବା ଓଟିପି ବ୍ୟବହାର କରି ଲଗ୍ଇନ୍ ମଧ୍ୟ କରିପାରିବେ। ଏହାପରେ ନିଜର ସମସ୍ତ ତଥ୍ୟକୁ ଯାଞ୍ଚ କରନ୍ତୁ। ଯଦି ତାହା ଠିକ୍ ଅଛି, ତେବେ ଠିକ୍ ଲେଖାଥିବା ବକ୍ସରେ ଠିକ୍ ମାରନ୍ତୁ। ଅନ୍ୟପଟେ ଯଦି ଡେମୋଗ୍ରାଫି ତଥ୍ୟ ଭୁଲ ଥିବ, ତେବେ ଆପଣ ଡ୍ରପ୍ ଡାଉନ୍ ମେନୁରେ ଡକୁମେଣ୍ଟ ଉପରେ କ୍ଲିକ୍ କରି ସଠିକ୍ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ଆଉ ଏ ଡକୁମେଣ୍ଟ ଜେପିଜି, ପିଏନ୍ଜି, ଏମିତିକି ପିଡିଏଫ୍ରେ ହୋଇଥିବା ଆବଶ୍ୟକ। ଅର୍ଥାତ୍ ଯଦି ଆପଣମାନଙ୍କର ଆଧାର କାର୍ଡ଼ କୌଣସି ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଶେଷ ତାରିଖ, ଯାହାକି ପୂର୍ବରୁ 14 ସେପ୍ଟେମ୍ବର ଥିଲା, ଏବେ ଏହାକୁ ବଢ଼ାଇ 14 ଡିସେମ୍ବର ରହିଛି ଶେଷ ତାରିଖ, ଯାହାକି ଆପଣ ଅନଲାଇନ୍ ଜରିଆରେ ମାଗଣାରେ ଆଧାର ଅପଡେଟ୍ କରିପାରିବେ। ତେବେ ଆମର ଏଇ ଇନଫର୍ମେସନ୍ଟି କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଧାର କାର୍ଡ଼କୁ ନେଇ ଏମିତି ଭିଡ଼ିଓ ଗୋଟେ ବନେଇଥିଲି, ବହୁତ ସାରା ଭଲ ପାଇବା ଦେଲେ। ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।